ଡ୍ୟୁନ୍ସ କ୍ୟାମ୍ପରେ ଆଉ ବହୁତ ଭଲ ବଜେଟ୍ରେ ବି ଦେଇଛନ୍ତି ଆମକୁ, ବହୁତ ଖୁସି ଅଛୁ। ଡାଲ, ଏଇଟା ଡାଲ ବାଟି। ଜୟ ଜଗନ୍ନାଥ, welcome to our channel. ତ ଆଜି ଆମେ ଯାଉଛୁ ଜୈସଲମେର, ରାଜସ୍ଥାନର ସବୁଠୁ ବେଷ୍ଟ ପ୍ଲେସ୍, ଯେଉଁଠିକି ପୁଣି ଆମେ ନ୍ୟୁ ଇୟର୍ ସେଲିବ୍ରେସନ୍ ସେଠି କରିବୁ। ଆଉ ସେଇଠି ବହୁତ ବଢ଼ିଆ ସେ ହେଉଛି, ବହୁତ ଏକ୍ସାଇଟେଡ଼୍ ଅଛି ସେଥିପାଇଁ କି କେମିତି କ'ଣ ହେଉଛି। କାଲି ରାତିରେ ଆମେ ଅଧା ବାଟ ପଳେଇ ଆସିଥିଲୁ, ପୁଣି ସକାଳୁ ଏବେ ବାହାରିକି ଯାଉଛୁ 300 କିଲୋମିଟର ଭଳିଆ ସକାଳୁ ଏବେ ଯାଉଛୁ। 9ଟାରୁ ବାହାରି ସାରିଲୁଣି, ବଟ୍ ଭିଡ଼ିଓ କରି ହେଇନଥିଲା। ଏବେ ଟିକେ ଅଛୁ ରାସ୍ତାରେ, ଚା ଫା ପିଇକି ଯିବୁ। ତ ଦେଖିବା କେମିତି କ'ଣ welcome, କେମିତି କ'ଣ ସବୁ ସେଲିବ୍ରେସନ୍ ହେଉଛି ତାଙ୍କର ଦେଖିବା। ବହୁତ ବଢ଼ିଆ କରନ୍ତି ଶୁଣିଛୁ, ଦେଖିବା। ତ ଆମେ ପୁରା ରାଜସ୍ଥାନୀ ପୁରା ଦେଶୀ ବାଲା ଏମିତି ଖଟିଆରେ ବସିକି ଖାଉଥିଲୁ, ଚା ପିଉଥିଲୁ। ଏବେ ବାହାରିଲୁ ପୁଣି କେଉଁଠି ଲଞ୍ଚ କରିକି ତାପରେ ଆଉ 3-4 ଘଣ୍ଟା ଲାଗିଯିବ ପହଞ୍ଚିବାକୁ। ଦେଖ, ପୁରା ରାଜସ୍ଥାନ ବାଲା ଭାଇବ ଆସୁନି?
ଚାରିଆଡ଼ ବାଲି ଗଛ।
ଖରା, ଶୀତ ଦିନରେ ଏମିତି ଖରା ଆସୁଛି ଆଉ।
ସବୁ ଲେଡିଜ ମାନେ ପୁରା ମୁଣ୍ଡରେ ଏତେ ଏତେ ଓଢ଼ଣା ଦେଇଛନ୍ତି।
ହଁ, ଦେଖୁନ୍ ସେଠି ଯୋଉ ବସିଛନ୍ତି ପୁରା ଲାଗୁଛି ଏମିତି ରାଜସ୍ଥାନୀ ସବୁ ଭିଡ଼ିଓ ଆମେ ଦେଖୁ, ଏମିତି ବସିଥିବେ, ଗାଡ଼ି ଆସିବ।
ଗାଡ଼ି ପାଇଁ ୱେଟ୍ କରିଛନ୍ତି।
ପୁରା ସେମିତି ଏଠି ଛୁଆ ନା, ପୁରା ମାନେ ଶୀତ ଦିନର ଖରା ଏମିତିକା, ଗରମ ଦିନେ ଖରା ପୁରା 60 ଡିଗ୍ରୀ ପଳଉଛି, ଗଛ ବି ଜଳି ଯାଉଛି, ଏମିତି ଖରା।
ଆମେ ଏବେ ଜୈସଲମେର ଯାଉଛୁ, ତ ବାଟରେ ଖାଇବା ପାଇଁ ରହିଲୁ ଲଞ୍ଚ। ତ ଏଠି ପୁରା ଯେମିତି ରାଜସ୍ଥାନରେ ଯେମିତି ତଳେ ବସିକି ଖାଆନ୍ତି, ସେ ପୁରା ଗଦା ପକେଇଛନ୍ତି, ସେଠି ବସିକି ତମେ ଟେବୁଲରେ ଖାଇବା ଦେବେ, ଖାଇବ।
ଭାଇବରେ ମଜା ନେଉଛି। ଫାଇନାଲି 600 କିଲୋମିଟର ସଫର ପରେ ଆମେ ଆସି ଆମ ଡେଷ୍ଟିନେସନ୍, ଯେଉଁଟା ବହୁତ ମାନେ ଏକ୍ସାଇଟେଡ଼ ଯାହା ପାଇଁକା ବହୁତ ଅଧିକ, ସେଇଠି ଆମେ ଆସି ପହଞ୍ଚିଗଲୁ ସ୍ୟାଣ୍ଡ ଆଣ୍ଡ ଡ୍ୟୁନ୍ସ କ୍ୟାମ୍ପରେ। ଆଉ ବହୁତ ଭଲ ବଜେଟ୍ରେ ବି ଦେଇଛନ୍ତି ଆମକୁ, ବହୁତ ଖୁସି ଅଛୁ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ତାଙ୍କ କଲଚରାଲ ପ୍ରୋଗ୍ରାମ୍। ଆଉ ବାକି କାଲି ବି ଜିପ୍ ସଫାରି ଅଛି, ବହୁତ ଏକ୍ସାଇଟେଡ଼, ଦେଖିବା କ'ଣ ହେଉଛି।
ତ ଆମେ ସନ୍ଧ୍ୟାବେଳେ ଏଠି ବସି ପଡ଼ିଥିଲୁ ତାଙ୍କ ପ୍ରୋଗ୍ରାମ୍ ସବୁ ଦେଖିବା ପାଇଁ। ଆଉ ଖାଇବାକୁ ଆମକୁ ଦେଇଥିଲେ ପକୋଡ଼ି ଆଉ ଚିପ୍ସ, ଚା ଏସବୁ ଦେଇଥିଲେ।
ଡାଲ, ଏଇଟା ଡାଲ ବାଟି ଚୁରମା ଦେଇଥିଲି, ଏଇଟା ବି ଡାଲ।
ବାଟିରେ କଣ ଅଛି?
ତ ଡ୍ୟାନ୍ସ ମସ୍ତି ସବୁ ସରିଲା ପରେ ଆମେ ପଳେଇଥିଲୁ ଖାଇବା ପାଇଁ। ଖାଇବା କିଛି ଏମିତି ଥିଲା। ଖାଇସାରିକି ଆମେ ଶୋଇପଡ଼ିଥିଲୁ। ତାପରେ ସକାଳେ ଆମକୁ ଯିବାର ଥିଲା ଜିପ୍ ରାଇଡ଼୍ ଆଉ ସବୁ ରାଇଡ଼୍ ତାଙ୍କର ଯାହା ବି ଅଛି ସବୁ କରିବାକୁ ଥର୍ ଡେଜର୍ଟକୁ।
Good morning, happy new year. Happy new year କହିଦେ।
Happy New Year.
Happy new year.
ତ ଆମେ ଏବେ ସକାଳେ ଏବେ ଆସିଛି 8ଟା 8:30 ହେଇଛି। ଆମେ ବାହାରି ପଡ଼ିଲୁ ଥର୍ ଡେଜର୍ଟ ଯିବା ପାଇଁକା। ଆଉ ଭାଇ ଆସିନାହାନ୍ତି, ଆସିବେ। ଆମେ ଏବେ ବାହାରି ଯିବୁ ସେଠିକି। ଗଲା ପରେ ସେଠି ସବୁ ଜିପ୍ ରାଇଡ଼୍, ଥର୍ ଯାହା ବି ରାଇଡ଼୍ ସବୁ ଅଛି, କ୍ୟାମେଲ୍ ରାଇଡ଼୍ ବଗେରା ଏସବୁ କରିବୁ। ତାପରେ ଆମେ ବାହାରି ଯିବୁ ତନୋଟ ମାତା ଟେମ୍ପଲକୁ।
कैसा लगा बड़ा भाई?
बढ़िया बढ़िया।
मजा आ गया।
पूरा। ଜିପ୍ରେ ଯାଉଛୁ ବାଲିପାହାଡ଼।
ଏଠି ଆମର ସବୁ ଏମିତି ଦେଖାଉଥିଲା ଏଇ ବାଇକ୍ ରାଇଡ଼୍ ପାଇଁ, ଆଗକୁ କେଉଁଟା କ'ଣ ଯିବୁ ବୋଲି ଦେଖୁଥିଲୁ। ଫାର୍ଷ୍ଟ ଆମେ ଏଇ ବାଇକ୍ ରାଇଡ଼୍ରେ ଯାଇଥିଲୁ ଆଉ ଏଇଟା ବହୁତ ଡେଞ୍ଜରସ୍ ଥିଲା। ଆମର ପୁରା ଏକ୍ସପିରିଏନ୍ସଟା ବହୁତ ହି ଡେଞ୍ଜରସ୍ ଥିଲା। ତ ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓ କେମିତି କ'ଣ। ସେଠି ତ ଭିଡ଼ିଓ କରିହେବନି, ଏତେ ଜୋର ସେମାନେ ନେଉଛନ୍ତି। ଫିର୍ ବି କିଛି କିଛି କରିଛୁ।
ବାଏ।
ତ ଆମେ ପଳେଇ ଆସିଥିଲୁ ଆଉ ଏଠି ଏବେ ସୋମୁ ପୁରା ତରତର ହେଉଛି କେତେ ଜଲ୍ଦି ସେ ଯିବ ବୋଲି। ମୋ ଫଟୋ ଉଠେଇ ହିଁ ସରୁନଥିଲା। ତ ତାପରେ ସୋମୁ ଆଉ ନାନା ଯାଇଥିଲେ ଆମେ ଆସିବା ପରେ। ତାପରେ ଆମେ କ୍ୟାମେଲ୍ ରାଇଡ଼୍ କରିଥିଲୁ।
ନାନା ହେରିକା ରହିଗଲେ ପଛରେ, ଆଉଥରେ ଆମେ ଗଲା ପରେ ଆସିବେ। ଫଟୋ ଉଠେଇବା ଉପରୁ।
ତ କୋଉଠି ବଇଛୁ କି?
ସୋନ ଉଠିଗଲା।
ଉଠିକି ତ ଅନେଇଛନ୍ତି।
ଡେଜର୍ଟର ସବୁ ସଫାରି ସାରିକି ଆମେ ବାହାରି ପଡ଼ିଥିଲୁ ତନୋଟ ମାତାଙ୍କ ଟେମ୍ପଲକୁ, ଯାହାର କି ବହୁତ ରହସ୍ୟ ରହିଛି। ସେ ପୁରା ଇଣ୍ଡିଆ ପାକିସ୍ତାନ ବର୍ଡ଼ର ଉପରେ ହିଁ ସେ ମନ୍ଦିରଟା ଅଛି। ସେ ମନ୍ଦିରରେ ଯେତେବେଳେ ଯୁଦ୍ଧ ହେଇଥିଲା, ସେତେବେଳେ ପାକିସ୍ତାନର ଯେତେକ ଆଟାକ୍ କରିଥିଲେ ବମ୍, କିଛି ବି ଫାଟି ନଥିଲା। ସବୁ ସେଇ ମନ୍ଦିରରେ ହିଁ, ମାନେ ସେଇ ଜାଗାରେ ହିଁ ପଡ଼ିକି ରହିଯାଇଥିଲା ସେ ମାଆଙ୍କ କୃପାରେ। ତ ତାକୁ ସେମାନେ ଏବେ ବି ସାଇତିକି ରଖିଛନ୍ତି ଆଉ ସେଠି କେବଳ ଆର୍ମି ହିଁ ଆର୍ମି ଭର୍ତ୍ତି। ଏସବୁ ହେଉଛି ସେଇ ବମ୍ ଯାହା ବିଷୟରେ କହୁଥିଲି ପୂର୍ବରୁ। ଏସବୁ ପାକିସ୍ତାନର, ସେମାନେ ଆଟାକ୍ କରିଥିଲେ, କିନ୍ତୁ କିଛି ବି ଫାଟି ନଥିଲା, ସବୁ ଏଇଠି ରହିଯାଇଥିଲା ଆଉ ତାକୁ ସେମାନେ ସାଇତିକି ଏବେ ବି ରଖିଛନ୍ତି।